ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏକ ବହୁତ ବଡ଼ ଭୌଗୋଳିକ ରାଜନୈତିକ ଭୂକମ୍ପର ସାକ୍ଷୀ ହେବାକୁ ଯାଉଛୁ। ଗୋଟିଏ ସମୟ ଥିଲା ଯେବେ ଆମେରିକାର ଅର୍ଥନୈତିକ କ୍ଷମତା ଏବଂ ପ୍ରତିବନ୍ଧକକୁ ସାରା ବିଶ୍ୱ ଡରୁଥିଲା, କିନ୍ତୁ ଏବେ ସ୍ଥିତି ବଦଳିବାରେ ଲାଗିଛି। ଆମେରିକୀୟ ପ୍ରତିବନ୍ଧକକୁ ଚୀନ ସିଧାସଳଖ ଅସ୍ୱୀକାର କରି ଏକ ନୂଆ ଇତିହାସ ସୃଷ୍ଟି କରିଛି।
ଠିକ୍ ଅଛି, ଆସନ୍ତୁ ସିଧା ପ୍ରସଙ୍ଗକୁ ଯିବା। ଏକଥା ତ ଆମେ ସମସ୍ତେ ଜାଣୁ ଯେ ଐତିହାସିକ ଦୃଷ୍ଟିକୋଣରୁ ଆମେରିକାର ପ୍ରତିବନ୍ଧକ ବା ସାଙ୍କସନ୍ସକୁ ନେଇ ସାରା ବିଶ୍ୱରେ ସବୁବେଳେ ଏକ ଛାନିଆ ରହିଆସିଛି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆମେରିକାର ଏହି ଯେଉଁ ଏକଚାଟିଆ ଅର୍ଥନୈତିକ କ୍ଷମତା ଥିଲା, ତାହାର ଯୁଗ କ'ଣ ସତରେ ଶେଷ ହେବାକୁ ବସିଲାଣି?
ଆଜିର ଏହି ଏକ୍ସପ୍ଲେନର ବା ବିଶ୍ଳେଷଣରେ ଆମେ ଏହି ପାଞ୍ଚଟି ମୁଖ୍ୟ ବିଷୟ ଉପରେ ନଜର ପକାଇବା। ଆମେରିକାର ପ୍ରତିବନ୍ଧକ କେମିତି କାମ କରେ, ସେଠାରୁ ଆରମ୍ଭ କରି ଏହାର ବିଶ୍ୱବ୍ୟାପୀ ପ୍ରଭାବ ପର୍ଯ୍ୟନ୍ତ ସବୁକିଛି ଆମେ ଟିକିନିଖି ଭାବେ ବୁଝିବା।
ଆମର ପ୍ରଥମ ବିଭାଗ, ଆମେରିକୀୟ ପ୍ରତିବନ୍ଧକର ରଣନୀତି। ଆପଣ ଲକ୍ଷ୍ୟ କରିଥିବେ, କୌଣସି ଦେଶ ଉପରେ ସେନା ପଠାଇ ଆକ୍ରମଣ କରିବା ପୂର୍ବରୁ ଆମେରିକା ସବୁବେଳେ ନିଜର ଅର୍ଥନୈତିକ ଅସ୍ତ୍ର ବ୍ୟବହାର କରିଥାଏ। ଏହା କିପରି ହୁଏ, ଆସନ୍ତୁ ଦେଖିବା।
ଏହି ପୂରା ଖେଳର ମାଷ୍ଟରମାଇଣ୍ଡ ହେଉଛି ଓଫାକ୍ ବା Office of Foreign Assets Control। ସାରା ବିଶ୍ୱରେ ଯେତେ ବଡ଼ ବଡ଼ ବାଣିଜ୍ୟିକ କାରବାର ହୁଏ, ସେଥିରୁ ଅଧିକାଂଶ ଆମେରିକୀୟ ବ୍ୟାଙ୍କ ଆଉ ଡଲାର ମାଧ୍ୟମରେ ହିଁ ହୋଇଥାଏ, ଠିକ୍ ନା? ଏହି ଗୋଟିଏ କାରଣରୁ ଓଫାକ୍ ହାତରେ ସମ୍ପୂର୍ଣ୍ଣ ବିଶ୍ୱ ଅର୍ଥନୀତିକୁ ନିୟନ୍ତ୍ରଣ କରିବାର ଏବଂ ଆନ୍ତର୍ଜାତୀୟ ବାଣିଜ୍ୟକୁ ପ୍ରଭାବିତ କରିବାର ଅସୀମ କ୍ଷମତା ରହିଛି।
ଏବେ ଏଠି ଗୋଟିଏ ମଜାଦାର କଥା ଲକ୍ଷ୍ୟ କରନ୍ତୁ। ଏପ୍ରିଲ 28, 2026ରେ ଓଫ୍ୟାକ୍ ଯେଉଁ ପ୍ରତିବନ୍ଧକ ଲଗାଇଥିଲା, ତାହା ଚୀନର ବଡ଼ ବଡ଼ ସରକାରୀ କମ୍ପାନୀଙ୍କ ଉପରେ ନଥିଲା। ତାହା ଥିଲା ଖାସ୍ କରି ପୂର୍ବ ଚୀନରେ ଥିବା ଏହି ଟିପଟ ରିଫାଇନାରୀ ବା ଘରୋଇ ତୈଳ ବିଶୋଧନାଗାରଗୁଡ଼ିକ ଉପରେ, ଯେଉଁମାନେ ଇରାନରୁ କଞ୍ଚା ତୈଳ କିଣି ତାହାକୁ ପ୍ରକ୍ରିୟାକରଣ କରୁଥିଲେ।
ତେବେ ଅସଲ କଥାଟି ହେଉଛି, ଆମେରିକା ଠିକ୍ କେମିତି ଏହି ଘରୋଇ ରିଫାଇନାରୀଗୁଡ଼ିକୁ ଆର୍ଥିକ ସ୍ତରରେ ପଙ୍ଗୁ କରିଦିଏ? ଏହି ଚାରୋଟି ଷ୍ଟେପ୍ ଦେଖନ୍ତୁ। ସେମାନେ କେବଳ ଡଲାର କାରବାର ବନ୍ଦ କରନ୍ତିନି, ବରଂ ଗୋଟିଏ କମ୍ପାନୀକୁ ଆନ୍ତର୍ଜାତୀୟ ବଜାରରେ ସମ୍ପୂର୍ଣ୍ଣ ଏକଘରକିଆ କରିଦିଅନ୍ତି। ଭାବନ୍ତୁ ତ, ଏହାପରେ ସେହି କମ୍ପାନୀ ବାହାର ଦୁନିଆ ସହ ବ୍ୟବସାୟ କରିବ କେମିତି? ପୂରା ଅସମ୍ଭବ।
ବିଭାଗ 2, ଚୀନର ଐତିହାସିକ ବିଦ୍ରୋହ। କିନ୍ତୁ ଏଥର କାହାଣୀରେ ଏକ ଜବରଦସ୍ତ ଟ୍ୱିଷ୍ଟ ଆସିଛି। ଆମେରିକାର ନିୟନ୍ତ୍ରଣକୁ ମୁଣ୍ଡପୋତି ମାନିନେବା ବଦଳରେ ଚୀନ ଏବେ ଖୋଲାଖୋଲି ବିଦ୍ରୋହକୁ ଓହ୍ଲାଇ ଆସିଛି।
ସତ କହିବାକୁ ଗଲେ ଏହି ଗୋଟିଏ ନିଷ୍ପତ୍ତି ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ବେଜିଂ ଏଥର ପ୍ରଥମ ଥର ପାଇଁ ଅଫିସିଆଲ ଭାବେ ନିଜର କମ୍ପାନୀଗୁଡ଼ିକୁ ସିଧାସଳଖ ନିର୍ଦ୍ଦେଶ ଦେଲା ଯେ ଆମେରିକୀୟ ପ୍ରତିବନ୍ଧକକୁ ସମ୍ପୂର୍ଣ୍ଣ ଅଣଦେଖା କର। ମାନେ ବାଣିଜ୍ୟ ମନ୍ତ୍ରଣାଳୟ ଖୋଲାଖୋଲି କହିଲା ଯେ ଇରାନ ସହିତ ତୈଳ କାରବାର ଯେମିତିକି ଚାଲିଛି ଚାଲୁ, ଭାବିନିଅ ଯେମିତି କିଛି ପ୍ରତିବନ୍ଧକ ଲାଗି ହିଁ ନାହିଁ।
ଚୀନର ଷ୍ଟେଟ୍ ମିଡିଆ ଗ୍ଲୋବାଲ ଟାଇମ୍ସର ରିପୋର୍ଟର ହୁ ସିଜନଙ୍କ ଏହି ମନ୍ତବ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ସେ କହୁଛନ୍ତି, "ମୋର ବିଶ୍ୱାସ ଯେ ଏହା ପ୍ରଥମେ ଆମେରିକାର ବେଆଇନ ପ୍ରତିବନ୍ଧକ ବିରୋଧରେ ଚୀନ ସରକାରଙ୍କ ଦୃଢ଼ ବିରୋଧ ଏବଂ ପ୍ରତିରୋଧର ଏକ ଘୋଷଣାନାମା ଅଟେ।" ଏଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ଏହା କୌଣସି ଲୁଚାଛପା ଖେଳ ନୁହେଁ। ଏହା ହେଉଛି ଏକ ସୁଚିନ୍ତିତ ଏବଂ ଖୋଲା ଘୋଷଣା।
ଏବେ ଆପଣ ଭାବୁଥିବେ, ଚୀନ ଏତେ ବଡ଼ ପଦକ୍ଷେପକୁ ଆଇନଗତ ଭାବେ କିପରି ସଠିକ୍ ବୋଲି ପ୍ରମାଣ କରୁଛି? ଚୀନର ଯୁକ୍ତି ହେଲା, ଯଦି କାହା ଉପରେ ପ୍ରତିବନ୍ଧକ ଲଗାଇବାର ଅଛି, ତେବେ ତାହା ଜାତିସଂଘ ବା ୟୁଏନ୍ ମାଧ୍ୟମରେ ସମସ୍ତଙ୍କର ସହମତିରେ ହେବା ଉଚିତ। ଆମେରିକା ଯେଉଁଭଳି ନିଜ ଆଡ଼ୁ ଏକତରଫା ପ୍ରତିବନ୍ଧକ ଲଦିଦେଉଛି, ତାହା ଆନ୍ତର୍ଜାତୀୟ ଆଇନର ଖୋଲା ଉଲ୍ଲଂଘନ, ଆଉ ସେଥିପାଇଁ ସେମାନେ ଏହାକୁ ମାନିବାକୁ ଜମାରୁ ବାଧ୍ୟ ନୁହନ୍ତି।
ଆସନ୍ତୁ ତୃତୀୟ ବିଭାଗକୁ ଯିବା, ଘରୋଇ ରିଫାଇନାରୀଗୁଡ଼ିକର ସୁରକ୍ଷା। କେବଳ ପାଟିରେ କହିଦେଲେ ତ ହବନି ନା? ଚୀନ ସରକାର ବାସ୍ତବରେ ନିଜ କମ୍ପାନୀଗୁଡ଼ିକୁ ଡଲାରର ପ୍ରକୋପରୁ ବଞ୍ଚାଇବା ପାଇଁ କ'ଣ ସବୁ ଆଇନଗତ ଓ ଆର୍ଥିକ ପଦକ୍ଷେପ ନେଉଛନ୍ତି, ଆସନ୍ତୁ ଦେଖିବା।
ଏହି ସ୍ଲାଇଡ୍ରେ ଥିବା ତଥ୍ୟ ବହୁତ କୌତୂହଳପୂର୍ଣ୍ଣ। ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ନିଜ କମ୍ପାନୀଗୁଡ଼ିକୁ କେବଳ ଆଶ୍ୱାସନା ନୁହେଁ, ବରଂ ଏକ ଆନୁଷ୍ଠାନିକ ଆଇନଗତ ସୁରକ୍ଷା କବଚ ଯୋଗାଇ ଦେଇଛି। ଯଦି କୌଣସି ବି ବିଦେଶୀ, ବିଶେଷ କରି ୟୁରୋପୀୟ କମ୍ପାନୀ, ଆମେରିକା ଭୟରେ ନିଜର ଅର୍ଡର ବାତିଲ କରନ୍ତି, ତେବେ ସେହି ଆର୍ଥିକ କ୍ଷତିର ସମ୍ପୂର୍ଣ୍ଣ ଭରଣା ଚୀନ ସରକାର ନିଜେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ଏହି ଗୋଟିଏ ପ୍ରତିଶ୍ରୁତି ପାଇଁ ହିଁ ଏତେ ବଡ଼ ବିଦ୍ରୋହ ସମ୍ଭବ ହୋଇପାରିଛି। ବିଶ୍ୱ ବାଣିଜ୍ୟ ନିୟମ ସହିତ ଲଢ଼ାଇ ବେଳେ ଘରୋଇ ତୈଳ ବିଶୋଧନାଗାରଗୁଡ଼ିକ ଯେପରି ବନ୍ଦ ନ ହୁଅନ୍ତି, ସେଥିପାଇଁ ରାଷ୍ଟ୍ର ନିଜେ ସବୁ ଆର୍ଥିକ ବିପଦ ମୁଣ୍ଡାଇବାକୁ ଆଗେଇ ଆସିଛି। ଏହାଦ୍ୱାରା କମ୍ପାନୀଗୁଡ଼ିକ ବିନା ଭୟରେ ନିଜର ବ୍ୟବସାୟ ଚାଲୁ ରଖିପାରୁଛନ୍ତି।
ଚତୁର୍ଥ ବିଭାଗ, ଚୀନ ବନାମ ଭାରତର କୂଟନୀତି।
ଚାଲନ୍ତୁ ଏକ ଚମତ୍କାର ଭୌଗୋଳିକ ରାଜନୈତିକ ତୁଳନା କରିବା ଯେ ଚୀନ ଏବଂ ଭାରତ ଭଳି ଦୁଇଟି ବୃହତ୍ ବିକାଶଶୀଳ ଶକ୍ତି ଆମେରିକାର ଏହି ଚାପକୁ କିପରି ସାମ୍ନା କରନ୍ତି। ଏହା ବହୁତ ରୋଚକ ହେବାକୁ ଯାଉଛି।
ଏହି ଦୁଇ ଦେଶର ଆଭିମୁଖ୍ୟକୁ ଦେଖନ୍ତୁ, ଏକଦମ ଅଲଗା। ଚୀନର ଆଭିମୁଖ୍ୟ ବହୁତ ଲାଉଡ୍ ଏବଂ ଆକ୍ରମକ। ସେମାନେ ପୂରା ମିଡିଆ ସାମ୍ନାକୁ ଆସି ଘୋଷଣା କରୁଛନ୍ତି ଯେ ଆମେ ପ୍ରତିବନ୍ଧକ ମାନିବୁ ନାହିଁ। କିନ୍ତୁ ଭାରତର ଆଭିମୁଖ୍ୟ ସର୍ବଦା ଶାନ୍ତ ଏବଂ କୂଟନୈତିକ ରହିଆସିଛି। ଭାରତ ମଧ୍ୟ ଏକତରଫା ପ୍ରତିବନ୍ଧକକୁ ସମର୍ଥନ କରେନି, କିନ୍ତୁ ଏହା କେବେ ବି ନିଜ କମ୍ପାନୀଗୁଡ଼ିକୁ ଖୋଲାଖୋଲି ବିଦ୍ରୋହ କରିବାକୁ ନିର୍ଦ୍ଦେଶ ଦିଏ ନାହିଁ।
ଏହାର ଏକ ବାସ୍ତବ ଉଦାହରଣ 2025 ମସିହାରେ ଆମେ ଦେଖିସାରିଛେ। ଖବରକାଗଜ ଦ ହିନ୍ଦୁର ରିପୋର୍ଟ ଅନୁସାରେ, ଯେତେବେଳେ ଇରାନ ସହ ବାଣିଜ୍ୟ କାରଣରୁ ଆମେରିକା ଭାରତୀୟ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଲା, ଭାରତ କେବଳ କୂଟନୀତିକ ସ୍ତରରେ ନିଜର ଚିନ୍ତା ପ୍ରକାଶ କରିଥିଲା। ଆମେରିକାର ନିୟମକୁ ଭାଙ୍ଗିବାକୁ ଭାରତ କେବେ ସାର୍ବଜନୀନ ଘୋଷଣା କରିନଥିଲା। ସେହି ତୁଳନାରେ ଦେଖିଲେ ଆଜି ଚୀନର ଏହି ପ୍ରତ୍ୟକ୍ଷ ବିଦ୍ରୋହ ପ୍ରକୃତରେ ଅସାଧାରଣ।
ଏବେ ଆମେ ପହଞ୍ଚିଗଲେ ଆମର ପଞ୍ଚମ ତଥା ଶେଷ ବିଭାଗରେ, ପରିବର୍ତ୍ତିତ ବିଶ୍ୱ ବ୍ୟବସ୍ଥା। ଡଲାରର ଏହି ମଜବୁତ ପ୍ରାଚୀରରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହା ଭବିଷ୍ୟତର ବିଶ୍ୱ ରାଜନୀତି ପାଇଁ କ'ଣ ସଂକେତ ଦେଉଛି, ଆସନ୍ତୁ ବିଶ୍ଳେଷଣ କରିବା।
ଏହି ଗୋଟିଏ ନିଷ୍ପତ୍ତିର ବହୁତ ବଡ଼ ପ୍ରଭାବ ରହିଛି। ପ୍ରଥମତଃ, ଇରାନ ଯୁଦ୍ଧରେ ଆମେରିକା ଛନ୍ଦି ହୋଇପଡ଼ିଥିବାର ପୂରା ଫାଇଦା ଏବେ ଚୀନ ଉଠାଉଛି। ତା ଛଡ଼ା ଆମେରିକା ଓ ୟୁରୋପ ମଧ୍ୟରେ ଥିବା ତିକ୍ତତାର ମଧ୍ୟ ଠିକ୍ ସମୟରେ ସୁଯୋଗ ନିଆଯାଉଛି। ଅନେକ ବିଶେଷଜ୍ଞଙ୍କ ମତରେ ସି ଜିନପିଙ୍ଗ ନିଜକୁ ଏକ ଶକ୍ତିଶାଳୀ ନେତା ଭାବେ ପ୍ରତିଷ୍ଠିତ କରୁଛନ୍ତି, ଯାହା ଭବିଷ୍ୟତରେ ତାଇୱାନ ପ୍ରସଙ୍ଗରେ ଏକ ବଡ଼ ସଂକେତ ହୋଇପାରେ। ଆଉ ସବୁଠୁ ବଡ଼ ଚିନ୍ତା ହେଉଛି, ଚୀନକୁ ଦେଖି ଅନ୍ୟ ଦେଶମାନେ ବି ହୁଏତ ଆଗକୁ ଆମେରିକୀୟ ପ୍ରତିବନ୍ଧକକୁ ଖାତିର କରିବେ ନାହିଁ।
ଆଉ ଏହାର ତୁରନ୍ତ ପ୍ରଭାବ ଦେଖିବେ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଯେଉଁ ଆଗାମୀ ଚୀନ ଗସ୍ତର ଯୋଜନା ଅଛି, ତାହା ଏବେ ପୂରା ସଙ୍କଟରେ। ଏହି ଖୋଲା କୂଟନୈତିକ ଆହ୍ୱାନ ପରେ ଆମେରିକା ପାଖରେ ଜବାବ ଦେବାକୁ ବହୁତ କମ୍ ବିକଳ୍ପ ବଞ୍ଚିଛି। ହୁଏତ ଆମେରିକା ଏହି ଗସ୍ତକୁ ସମ୍ପୂର୍ଣ୍ଣ ବାତିଲ କରିଦେଇପାରେ କିମ୍ବା ବହୁତ ଛୋଟ କରିଦେଇପାରେ।
ଶେଷରେ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଯାଉଛି। ଏହି ଖୋଲା ବିଦ୍ରୋହ କ'ଣ ସତରେ ଆମେରିକାର ଅର୍ଥନୈତିକ ଆଧିପତ୍ୟର ସ୍ଥାୟୀ ପତନର ଏକ ସଂକେତ? କ'ଣ ଏହା ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାରେ ଏକ ସ୍ଥାୟୀ ପରିବର୍ତ୍ତନ ଆଣିବାକୁ ଯାଉଛି? ବିଶ୍ୱର ପାୱାର ଡାଇନାମିକ୍ସ ବା ଶକ୍ତିର ଭାରସାମ୍ୟ ଏବେ ବହୁତ ଦ୍ରୁତଗତିରେ ବଦଳୁଛି। ଏହି ଜଟିଳ ପ୍ରସଙ୍ଗର ବିଶ୍ଳେଷଣରେ ମୋ ସହ ଯୋଡ଼ି ହୋଇଥିବାରୁ ଧନ୍ୟବାଦ। ଏହି ବଦଳୁଥିବା ସ୍ଥିତି ଉପରେ ଆପଣଙ୍କର ମତ କ'ଣ, ନିଶ୍ଚୟ ଭାବିବେ।